ଡ୍ରାଇଭର ସୋନୁ ଖାଁଙ୍କ ଅକାଳ ବିୟୋଗ ପରେ ଡ୍ରାଇଭର ମହାସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ସୁକିନ୍ଦା ଅଞ୍ଚଳର ଜଣେ ଡ୍ରାଇଭରଙ୍କ ଅକାଳ ବିୟୋଗ ପରେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସୁକିନ୍ଦା ସଦର ମହକୁମା ମୁସଲମାନ ସାହିର ରାଜୁ ଖାଁ ଗତ ଡିସେମ୍ବର 13 ତାରିଖରେ କ୍ରୋମ୍ ବୋଝେଇ ଟ୍ରକ୍ ନେଇ ପଶ୍ଚିମ ଓଡ଼ିଶାର ଦୁର୍ଗାପୁର ମେଡିସିଲି କମ୍ପାନୀ ଶିଳ୍ପ ସଂସ୍ଥାକୁ ଯାଇଥିଲେ। ସେଠାରେ ସୋନୁ ଗାଡ଼ି ଭିତରେ ବିଶ୍ରାମ ନେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶନିବାର ଦିନ ଅନ୍ତ୍ୟେଷ୍ଟି କାର୍ଯ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଶୋକସନ୍ତପ୍ତ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଉତ୍କଳ ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଧନେଶ୍ୱର ମହାନ୍ତଙ୍କ ସହ ଅନେକ କର୍ମକର୍ତ୍ତା, ଗାଡ଼ି ମାଲିକ ସଂଘର କୃତିବାସ ଭଞ୍ଜ, ଏମଡି ନାଦିର, ସଫିକ ଖାଁ, ସୋମନାଥ କାନୁନଗୋ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କେଶରୀ ପଟ୍ଟନାୟକ, ବିବେକାନନ୍ଦ ବୋଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.